ହେ ଉତ୍କଳ ମାତା ଯୋଗ୍ୟତମ ସୁତ, ତୁମ୍ଭ ଯୋଗୁଁ ଆମ୍ଭେ ସର୍ବେ ହେଲୁ ପୂତ। ଗୋଦାବରୀ ଠାରୁ ଗଙ୍ଗା ଯାଏ ବ୍ୟାପୀ, କୀର୍ତ୍ତିମାଳା ଯାର ବିରାଜେ ଅଦ୍ୟାପି। ଏକାମ୍ରେ କୋଣାର୍କେ ଯା କୀର୍ତ୍ତି ଭାସ୍ୱର, ଯୋଗ୍ୟ ପୁତ୍ର ତୁମ୍ଭେ ସେହି ଉତ୍କଳର। ମାତ୍ର କାଳ ମୁଖେ ସେ କୀର୍ତ୍ତି ବିମଳ, ଦେଇ ନିଜ ମୁଖେ ବେଜେ ଉତ୍କଳ। ବୋଳି ଦେଇଅଛି ଅଜ୍ଞାନର ମସି, ସେ ଉତ୍କଳେ ତୁମ୍ଭେ ଶ୍ମଶାନ ତୁଳସୀ। ତାରା ରୂପେ ଉଇଁ ଉତ୍କଳ ଗଗନେ, ରହିଲ ଅଜ୍ଞାନ ମେଘ ଆବରଣେ। ଦୂରୁ ଦେଖି ତବ ଦିବ୍ୟ ଜ୍ୟୋତି ରାଶି, ଚିହ୍ନିଲେ ତୁମ୍ଭଙ୍କୁ ଦୂର ଦେଶବାସୀ। ଉତ୍କଳ ଉଦୟ ଅଚଳେ ଭାସ୍କର, ହେଲ ଭାରତର ଦ୍ୱିତୀୟ ଭାସ୍କର। ମାତ୍ର ହେଲା ଯେହୁ ତୁମ୍ଭର ପ୍ରସୂତି, ନ ଚିହ୍ନିଲା ସେ ତ ନିଜର ବିଭୂତି। ଗୁଣଜ୍ଞ ଉତ୍କଳେ ଜଣେ କେହି ନାହିଁ, ଗୁଣୀନ୍ଦ୍ର ତୁମ୍ଭର ହେବ ଗୁଣଗ୍ରାହୀ। ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ। ତୁମ୍ଭ ପରି ଜ୍ଞାନ ତରୁ ମଉଳିଲା, ଏହା ଦେଖିବାକୁ ବିହି ଲେଖିଥିଲା। ଶୁଷ୍କ ବନ୍ଧ୍ୟ ଯଶ ସଙ୍ଗେ ଅର୍ଦ୍ଧାସନ, ପ୍ରତିଭାର ପରା ଲଲାଟ ଲେଖନ। ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦାରିଦ୍ର୍ୟ ତୁମ୍ଭର ସଙ୍ଗୀ ହେଲା ସଦା। ସଦା ଆହାରୋଗ ଯନ୍ତ୍ରଣାରେ କ୍ଷୀଣ, ଋଣର ଦାରୁଣ ଚିନ୍ତାରେ ମଳିନ। ନିରତେ ତୁମ୍ଭଙ୍କୁ ସେହି ଚିନ୍ତା ଝିଙ୍କି, ଜ୍ୟୋତିଶ୍ଚକ୍ରୁ ଆଣେ କ୍ଷୁଦ୍ର ମହିକି। ଆହା ଶୀର୍ଣ୍ଣ ଅଙ୍ଗ ଦିଶେ କେଡ଼େ ମ୍ଳାନ, ପ୍ରାତେ ଦୀପ ଯଥା ଆସନ୍ନ ନିର୍ବାଣ। ସବୁବେଳେ ଜଳୁ ଅଛି ଚିନ୍ତା ନଳେ, ଏହା ପରେ ପୁଣି କ୍ରୂର ଭାଗ୍ୟ ଫଳେ। ପ୍ରାକୃତ ପାଶବ ଶକ୍ତି ଅଧିକାରୀ, ତୁମ୍ଭ ପରେ କରେ ପ୍ରଭୁ ପଣ ଜାରି। ଧୀର ମଣି ଏଥିଲାଗି ବିଚଳିତ ହେବାରେ ତୁମ୍ଭର ନୁହଁ ଉଚିତ। ମଳିନ କରଇ ସିନା ମୁହୂର୍ତ୍ତକ, ଧ୍ରୁବ ତାରା ଜ୍ୟୋତି ଉଲ୍କାରେ ଝଲକ। ଭୋଗ ବିଳାସର କୀଟ ଦୁନିଆର, ଅସାର ତପସ୍ୱୀ ତୁମ୍ଭେ ବଜ୍ରସାର। ଭୋଗ ବିଳାସୀଙ୍କ ଜୀବନ ସଞ୍ଚିତ, କୋଟି କୋଟି ମୁଦ୍ରା ବ୍ୟୟେ ସୁଗଠିତ। ପ୍ରାସାଦ ସଜ୍ଜିତ ସୁପରିପାଟିରେ, ମାଟି ଦ୍ରବ୍ୟ ମିଶିଯିବ ସେ ମାଟିରେ। ମାତ୍ର ଉତ୍କଳର ଦର୍ପ ଚିତ୍ ପ୍ରସୂତି, ଜ୍ୟୋତିଷ୍କ ଦର୍ପଣ ଦରିଦ୍ରର କୃତି। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ।